ବଡ଼ ନିଷ୍ପତ୍ତି। 2026ରୁ ବର୍ଷକୁ ଦୁଇଥର ହେବ ଦଶମ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ, ଦ୍ୱିତୀୟ ପରୀକ୍ଷା ଇଚ୍ଛାଧୀନ। ଗ୍ରହଣ ହେବ ସର୍ବୋଚ୍ଚ ମାର୍କ। ଫେବୃଆରୀରେ ପ୍ରଥମ, ମେରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ରାଜ୍ୟରେ ବଢୁଛି ହୋଟେଲ ଅନଲାଇନରେ ବୁକିଂ ଠକେଇ। 11ଟି ଫେକ୍ ୱେବସାଇଟ୍ରୁ ଦୂରେଇ ରହିବା ପାଇଁ କ୍ରାଇମବ୍ରାଞ୍ଚର ପରାମର୍ଶ। ୟୁପିଆଇ, ୱାଲେଟ୍ ଓ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ଚାଲିଛି ଠକେଇ। ସହାୟତା ପାଇଁ ଡାଏଲ୍ କରନ୍ତୁ 1930। ଭୁଶୁଡ଼ିଲା କଟକ ଶିଶୁ ଭବନର ନୂଆ ବିଲ୍ଡିଂ କାନ୍ଥ। ଲଗାଣ ବର୍ଷା ଯୋଗୁଁ ନୂଆ ବିଲ୍ଡିଂର କାନ୍ଥ ଭୁଶୁଡ଼ି ପଡ଼ିଲା। ବିଲ୍ଡିଂ କାନ୍ଥ ଭୁଶୁଡ଼ିବାରୁ ଚାପି ହୋଇଗଲେ କିଛି ବାଇକ୍। ମହାକାଶରୁ ଶୁଭିଲା ଜୟ ହିନ୍ଦ, ଜୟ ଭାରତ। ଅନ୍ତରୀକ୍ଷରୁ ଭାରତୀୟଙ୍କୁ ପ୍ରଥମ ମେସେଜ ଦେଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। କହିଲେ, ପ୍ରତି ସେକେଣ୍ଡରେ 7.5 କିଲୋମିଟର ବେଗରେ ପୃଥିବୀ ଚାରିପାଖେ ବୁଲୁଛି। ଖୁସିରେ କାନ୍ଦି ପକାଇଲେ ବାପା, ମା ଓ ପରିବାର। ମହାମିଶନରେ ଆକ୍ସିୟମ୍ 4। ଆମେରିକା ଫ୍ଲୋରିଡାରେ କେନେଡି ସ୍ପେସ୍ ସେଣ୍ଟରରୁ 12ଟା 1 ମିନିଟ୍ରେ ଲଞ୍ଚିଂ। ଡ୍ରାଗନ ସ୍ପେସ୍ କ୍ୟାପସୁଲରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଗଲେ ଚାରି ମହାକାଶଚାରୀ। 28 ଘଣ୍ଟାର ଯାତ୍ରା ପରେ ଆଇଏସ୍ଏସ୍ରେ ପହଞ୍ଚିଲେ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ନେତ୍ରୋତ୍ସବ। ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ରଥ ପଥ ପ୍ରସ୍ତୁତ। ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ଜାରି ହେଲା ଟ୍ରାଫିକ୍ ଆଡଭାଇଜରୀ। ଆଉ ଦୌଡ଼ିବାକୁ ପଡ଼ିବନି ସବ୍ ରେଜିଷ୍ଟ୍ରାର ଅଫିସ। ମୋବାଇଲ ଆପ୍ରେ ମିଳିବ ରାଜସ୍ୱ ସେବା। ଇ ରେଜିଷ୍ଟ୍ରେସନ ଆପ୍ର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଘରେ ବସି ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ।